ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମବାର୍ଷିକ। ଏହି ଅବସରରେ ତାଙ୍କ 100ତମ ଜନ୍ମ ଜୟନ୍ତୀକୁ ନିଆରା ଢଙ୍ଗରେ ପାଳିଛି ଭାରତୀୟ ଜନତା ପାର୍ଟି। ସାରା ଦେଶରେ ତାଙ୍କ ଜୟନ୍ତୀକୁ ସୁଶାସନ ଦିବସ ଭାବେ ପାଳନ କରାଯାଉଥିବା ବେଳେ ଆଳି ନିର୍ବାଚନ ମଣ୍ଡଳୀ 4 ନମ୍ବର ଜୋନ୍ ତରଫରୁ ବିଜେପି କାର୍ଯ୍ୟାଳୟରେ ସୁଶାସନ ଦିବସ ପାଳିତ ହୋଇଛି। ଅଟଳଜୀଙ୍କ ପ୍ରଧାନମନ୍ତ୍ରୀ କାଳରେ ଦେଶରେ ସୁଶାସନ ଅଧ୍ୟାୟ ପ୍ରାରମ୍ଭ ହୋଇଥିଲା ଏବଂ ଶାସନ କାଳ ଓ ସାଧାରଣ ଜନତାଙ୍କ ଭିତରେ ଦୂରତ୍ୱ ହ୍ରାସ ପାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦେଶର ସୁରକ୍ଷା ଓ ଅଖଣ୍ଡତା ପ୍ରତି ପ୍ରତିବଦ୍ଧତା ଥିବା ବିଷୟରେ ବିଜେପିର ନେତୃମଣ୍ଡଳୀ ଆଲୋକପାତ କରିଥିବା ଦେଖିବାକୁ ମିଳିଛି।
ଆଜି ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜନ୍ମ ଜୟନ୍ତୀ ଏବଂ ତଥା ସୁଶାସନ ଦିବସ। ସେହି ଅବସରରେ ଆଳି ବିଧାନସଭା ଆଳି ବ୍ଲକ ତରଫରୁ ଆମେ ଏଇ ଆଳି ବଜାରର ଏକ ମଣ୍ଡପରେ ଆକୁ ପାଳନ କରିଥିଲୁ। ପ୍ରତିକୂଳ ପାଗ ସତ୍ତ୍ୱେ, ବର୍ଷା ସତ୍ତ୍ୱେ ତଥାପି ଶତାଧିକ ଲୋକ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଜି ଆମେ ଆହ୍ୱାନ କରୁଛୁ ଯେ ଯେଉଁଭଳି ରାଷ୍ଟ୍ରଭକ୍ତ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେଉଁ ରାଷ୍ଟ୍ର ଭାବନା ନେଇକି ଏ ଦେଶକୁ ତିଆରି କରିଥିଲେ, ସମସ୍ତ ଯୁବ ସମାଜ, ସମସ୍ତ ଭାରତର ବ୍ୟକ୍ତି ସେ ଭାବନାକୁ ସମ୍ମାନ ଦେଇ ଦେଶ ନିର୍ମାଣରେ ଭାଗି ହୁଅନ୍ତୁ।
100ତମ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା, ଭାରତ ରତ୍ନ ପ୍ରାପ୍ତ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି 100ତମ ଜନ୍ମ ଜୟନ୍ତୀ। ଏ ଅବସରରେ ଆଜି ଆଳି ନିର୍ବାଚନର ସମସ୍ତ ବୁଥରେ ତାଙ୍କ ଜୟନ୍ତୀକୁ ବହୁତ ଖୁସିରେ ପାଳନ କରୁଛନ୍ତି। ବିଶେଷ କରି ଆମ ଜୋନ୍ରେ ମଧ୍ୟ, 4 ନମ୍ବର ଜୋନ୍ରେ ମଧ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ଅଛନ୍ତି। ବିଶେଷ କରି ମୁଖ୍ୟ ମୁଖ୍ୟ ଯେଉଁମାନେ ଜୋନ୍ର ସଭାପତି ଏବଂ ବୁଥର ପ୍ରମୁଖ, ସହପ୍ରମୁଖମାନେ ଆସି ଆମେ ଏଠାରେ ପାଳନ କରୁଛୁ।
ଆଜି ଦେଖନ୍ତୁ, ଭାରତର ରତ୍ନ ଯାହା କୁହନ୍ତି, ଭାରତ ରତ୍ନ ପାଇଥିବା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜନ୍ମବାର୍ଷିକ। ଆଜି ଆମେ ଆମ 4 ନମ୍ବର ଜୋନ୍ରେ ତାଙ୍କର ଯେଉଁ ଜନ୍ମବାର୍ଷିକ ଉତ୍ସବ ପାଳନ କରୁଛୁ। ସମସ୍ତ କାର୍ଯ୍ୟକର୍ତ୍ତା, ଆମର ନେତା କୃଷ୍ଣ ନନା, ସମସ୍ତେ ଏଠାରେ ଉପସ୍ଥିତି ଅଛନ୍ତି। ବାଜପେୟୀଙ୍କର ଯେଉଁ ନୀତି ଆଦର୍ଶ ରହିଛି, ତାକୁ କେମିତି ଅନୁସରଣ କରି ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କିଭଳି ଭାବେ ଏ ଯେଉଁ ବିକଶିତ ରାଷ୍ଟ୍ରର ସ୍ୱପ୍ନ ଦେଖୁଛନ୍ତି ଆଜିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ରାସ୍ତାକୁ ଅନୁସରଣ କରିବେ। ବାଜପେୟୀଙ୍କର ଯେଉଁ ଯାହା ସବୁ ଦେଶ ପ୍ରତି ରହିଛି, ଆଜି ସମସ୍ତେ ସାଧାରଣ ଆମର ଲୋକମାନେ ହୁଅନ୍ତୁ, ଆମର ଯେଉଁ କର୍ମକର୍ତ୍ତାମାନେ ହୁଅନ୍ତୁ, ସମସ୍ତେ କିଛି ଭାଷଣ ମାଧ୍ୟମରେ ଜାଣିବାକୁ ପାଇଲେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।